ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଚାଲିଚଳନ, କଥା, ଲକ୍ଷଣରୁ ବ୍ୟକ୍ତିର ଭାଗ୍ୟଶାଳୀ କି ନୁହେଁ ସେ ବିଷୟରେ ଜଣାପଡ଼ିଥାଏ। କିଛି ଲୋକ ନିଜେ ଭାଗ୍ୟଶାଳୀ ହେବା ସହ ଅନ୍ୟର ଭାଗ୍ୟ ବଦଳାଇବାକୁ ମଧ୍ୟ ସକ୍ଷମ ହୋଇଥାନ୍ତି। ଏପରି ଲୋକ ପାଖରେ ଥିଲେ ପ୍ରତି କ୍ଷେତ୍ରରେ ସଫଳତା ମିଳିଥାଏ। ତେବେ ଆସନ୍ତୁ ଜାଣିବା ପୁରୁଷମାନଙ୍କର ନିଶ ଦେଖି କିପରି ଜାଣିବେ ସେମାନେ କେଉଁ ଲକ୍ଷଣର। ଯେଉଁ ପୁରୁଷର ନିଶ ଓ ସରଳ ନିର୍ମଳ ହୋଇଥାଏ, ସେ ପୁରୁଷ ଅତ୍ୟନ୍ତ ଚତୁର ହୋଇଥାଏ। ଯେଉଁ ପୁରୁଷର ନିଶ ବାଳ ଫରଫର ଉଡ଼ୁଥିବ, ସେ ପୁରୁଷ ଚତୁରତାରେ କାମ ହାସଲ କରେ, ଅଳ୍ପ ଭୋଗବିଳାସ ପାଏ। ଯେଉଁ ପୁରୁଷର ଠିଆ ଠିଆ ନିଶ, ସେ ପୁରୁଷ ଅତ୍ୟନ୍ତ ପ୍ରଭାବ ବିସ୍ତାର କରିଥାଏ, ଶତ୍ରୁକୁ ଜବତ କରେ ଏବଂ ଭାଗ୍ୟବାନ ହୁଏ। ଯେଉଁ ପୁରୁଷ ନିଶ ଛୋଟ ହୋଇଥାଏ, ସେ ପୁରୁଷ ନିଜେ କୌଶଳରେ ଲାଭବାନ ହେବାକୁ ଚେଷ୍ଟା କରେ, ଅତ୍ୟନ୍ତ ସୁରୁଖୁରୁରେ କାମ ହାସଲ କରିଥାଏ, ମାତ୍ର ଖୋଲା ଭାବ ଦେଖାଯାଏ ନାହିଁ। ଯେଉଁ ପୁରୁଷର ନିଶ କାନ ପର୍ଯ୍ୟନ୍ତ ଲମ୍ବିଥାଏ, ସେ ପୁରୁଷ ଖୁବ୍ ବାହାଦୁରୀ ହୋଇଥାଏ, ଶତ୍ରୁକୁ ପରାସ୍ତ କରିଥାନ୍ତି ଏବଂ ନିଜର ସ୍ୱାର୍ଥ ପାଇଁ ସର୍ବଦା ଚେଷ୍ଟିତ ଥାନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ, ପୁରୁଷମାନଙ୍କର ନିଶ ଦେଖିବି ଜାଣିପାରିବେ ତାଙ୍କର ଲକ୍ଷଣ। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.